ନମସ୍କାର, ମୁଁ କ୍ଷିତି, ଆପଣ ଦେଖୁଛନ୍ତି ବ୍ଲାକ୍ କେଟ୍ ନ୍ୟୁଜ୍। ଆପଣଙ୍କୁ ସ୍ୱାଗତ କରୁଛି ବ୍ଲାକ୍ କେଟ୍ ନ୍ୟୁଜ୍ର ଶୋ କ୍ରାଇମ୍ ଟାଇମ୍କୁ। ଆମେମାନେ ଆଜି ବହୁତ ଆଡ଼ଭାନ୍ସ ଦୁନିଆରେ ରହୁଛନ୍ତି, ଯେଉଁ ଦୁନିଆରେ ଶିକ୍ଷା ଦୀକ୍ଷା ସମସ୍ତ ପ୍ରକାରର ଜିନିଷ ଆମକୁ ମିଳିପାରୁଛି, ଯେଉଁ ଦୁନିଆରେ କିଛି ବି କମ୍ ନାହିଁ। କିନ୍ତୁ ଆଜି ବି ଏ ଦୁନିଆରେ ଦେଖିବାକୁ ମିଳେ ଏମିତି ଦୃଶ୍ୟ, ଯାହାକୁ ଦେଖିଲେ ମନ ଶାନ୍ତି ରୁହେ ନା କି ଛାତି ମଧ୍ୟ ସହେ ନା। ସେଭଳି ଏକ ଦୃଶ୍ୟ ଆମେ ଆଜି ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁ ଦୃଶ୍ୟ ହେଉଛି ଅନୁଗୁଳ ରୋଡ଼ ମିଶ୍ରପଡ଼ା ଛକରେ। ଏଠାରେ ଆଜି ଆମେ ଦେଖିବାକୁ ପାଇଲୁ ଗୋଟେ କୋମଳ ଶିଶୁର କଟା ମୁଣ୍ଡ। ସତରେ ଏଇ କ'ଣ ଦୁନିଆ, ଯେଉଁଠି ଗୋଟେ ଶିଶୁକୁ ମଧ୍ୟ ବଞ୍ଚିବାକୁ ସମୟ ମିଳେନି, ବଞ୍ଚିବାକୁ ସାହାରା ମିଳେନି, ଶେଷରେ ମିଳେ ତାର କଟା ମୁଣ୍ଡ। ରହୁଛୁ, ପୁଣି ଦେଖାହେବ ଆଉ ଏକ ଏପିସୋଡ଼। ସେତେବେଳ ପର୍ଯ୍ୟନ୍ତ ସାବଧାନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ଜୟ ଭାରତ।